ଏନ୍ଏସିର ପୂର୍ଣ୍ଣାଙ୍ଗ ଦୃଷ୍ଟିରୁ କେଉଁଠି ଗୋଟେ ୱାର୍ଡ଼ ସର୍ଟେଜ୍ ଅଛି। ଗୋଟେ ଏନ୍ଏସି ହେଲେ 11 ୱାର୍ଡ଼ ଦରକାର ଆବଶ୍ୟକ ଅଛି। ମ୍ୟୁନିସିପାଲିଟି ହେଲେ କିଛି ମ୍ୟୁନିସିପାଲିଟିରେ କିଛି ପଞ୍ଚାୟତ ଯୋଡ଼ିବାର ଅଛି। ଏ ପ୍ରକାର ଯେଉଁ ପ୍ରକ୍ରିୟା ଭିତରେ ମୋ ବିଭାଗ ପାଖକୁ ଆମର ଆମେ ବସିଲା ପରେ ମୋ ବିଭାଗ ପାଖକୁ ଯାହା ଆସିଛି 5-7ଟି ଏନ୍ଏସିର କିଛି ଆମର ୱାର୍ଡ଼ ଅଧିକ ହେବ, ମାନେ କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ଯେଉଁଟା ଆବଶ୍ୟକ ଅଛି, ସେ ଆବଶ୍ୟକ ନେଇ ଆମେ ସେ ପ୍ରକାର ମୋ ବିଭାଗର ଯେଉଁଟା ଦରକାର ଅଛି, ଆମେ ସେ ବିଷୟକୁ ଆମେ ଜଣେଇ ଦେଇଛୁ। ତା ଭିତରେ 5-7ଟି ଏନ୍ଏସି ଅଛି।
ତାର ଷ୍ଟାଟସ୍ ସାର୍ କ'ଣ ରହିଛି? ଆପଣ ରିପୋର୍ଟ ସାର୍ ଦେଲେ ନା ନାହିଁ?
ଦେଖନ୍ତୁ, ଏନ୍ଏସି ତିଆରି ହେବା ଭିତରେ ପଞ୍ଚାୟତ ରାଜର ଭୂମିକା ବି ବହୁତ ବଡ଼ ଭୂମିକା ଅଛି। ମାନ୍ୟବର ଅର୍ବାନ ମିନିଷ୍ଟର ଯିଏକି ବିଧାନସଭାରେ ଉଲ୍ଲେଖ କରିଥିଲେ, ବିଗତ ଦିନର ସରକାର ବିନା କଲେକ୍ଟର ରିପୋର୍ଟରେ କିଛି ରିପୋର୍ଟ ତିଆରି କରିଛନ୍ତି। ଆଉ ସେ ପ୍ରକାର ରିପୋର୍ଟ ଭିତରେ ଆମ ଆଲୋଚନା ହେଇଥିଲା। ଆମର ଆଲୋଚନାର ବିଷୟବସ୍ତୁ ଥିଲା, ଯେଉଁ ବିଗତ ଦିନର ସରକାର କିଛି ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି, ମୁଁ ତାକୁ କଲେକ୍ଟରମାନଙ୍କ ସହିତ ଯୋଗାଯୋଗ କରିବି ଏବଂ କଲେକ୍ଟରମାନଙ୍କ ସହିତ ଯୋଗାଯୋଗ କଲା ଭିତରେ ଯେଉଁ ତଥ୍ୟ ଆସିବ, ସେ ତଥ୍ୟକୁ ଆଧାର କରି କାର୍ଯ୍ୟ ଖସଡ଼ା ଆମେ ପ୍ରସ୍ତୁତ କରିବୁ। ଏ ପ୍ରକାର ସରକାରଙ୍କର ଆଭିମୁଖ୍ୟ, ମାନ୍ୟବର ଅର୍ବାନ ମନ୍ତ୍ରୀଙ୍କର ଆଭିମୁଖ୍ୟ ଥିଲା ଏବଂ ସେ ଆଭିମୁଖ୍ୟ ବିଧାନସଭାରେ ସେ ଉଲ୍ଲେଖ କରିଥିବା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ବିଭାଗ ସହିତ ଆମେ ଦି ବିଭାଗ ବସି ଆମେ ଆଲୋଚନା କରିଛୁ। ଆଲୋଚନାରେ କିଛି ବିଷୟ ଯେଉଁଟା ଏନ୍ଏସି କରିବାର ଅଛି, ଏନ୍ଏସିର ପୂର୍ଣ୍ଣାଙ୍ଗ ଦୃଷ୍ଟିରୁ କେଉଁଠି ଗୋଟେ ୱାର୍ଡ଼ ସର୍ଟେଜ୍ ଅଛି। ଗୋଟେ ଏନ୍ଏସି ହେଲେ 11 ୱାର୍ଡ଼ ଦରକାର ଆବଶ୍ୟକ ଅଛି। ମ୍ୟୁନିସିପାଲିଟି ହେଲେ କିଛି ମ୍ୟୁନିସିପାଲିଟିରେ କିଛି ପଞ୍ଚାୟତ ଯୋଡ଼ିବାର ଅଛି। ଏ ପ୍ରକାର ଯେଉଁ ପ୍ରକ୍ରିୟା ଭିତରେ ମୋ ବିଭାଗ ପାଖକୁ ଆମର ଆମେ ବସିଲା ପରେ ମୋ ବିଭାଗ ପାଖକୁ ଯାହା ଆସିଛି 5-7ଟି ଏନ୍ଏସିର କିଛି ଆମର ୱାର୍ଡ଼ ଅଧିକ ହେବ, ମାନେ କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ଯେଉଁଟା ଆବଶ୍ୟକ ଅଛି, ସେ ଆବଶ୍ୟକ ନେଇ ଆମେ ସେ ପ୍ରକାର ମୋ ବିଭାଗର ଯେଉଁଟା ଦରକାର ଅଛି, ଆମେ ସେ ବିଷୟକୁ ଆମେ ଜଣେଇ ଦେଇଛୁ। ତା ଭିତରେ 5-7ଟି ଏନ୍ଏସି ଅଛି ଏବଂ ବାକି ଗୁଡ଼ିକ ବି ଆମର ଆମେ ଆଉଥରେ ନିଷ୍ପତ୍ତି ନେବୁ। ତାଙ୍କ ବିଭାଗରୁ ଯେଉଁଟା ଆସିବ, ଆମେ ତାକୁ କାର୍ଯ୍ୟକ୍ଷମ କରିବୁ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କେତୋଟି ପ୍ରସ୍ତାବ ଆସିଥିଲା ନବରଙ୍ଗପୁର?
ସାତଟି ସାର୍ ପଠେଇ ସାରିଛନ୍ତି। କେତୋଟି ସାର୍ ପଠେଇ ସାରିଛନ୍ତି?
ଯାହା ପ୍ରସ୍ତାବ ଆସିଛି ମୁଁ କରିଦେଇଛି, ଯାହା ପ୍ରସ୍ତାବ କରିଛି। କିନ୍ତୁ ମୁଁ ଯାହା ମୋର ମନେ ପଡ଼ୁଛି 5-7ଟି, ସାତଟି ହେବ, ସାତଟି ଆସିଛି। ମାନେ 2 ଦିନ 3 ଦିନରେ ଥରେ ଥରେ ସେମାନେ ଦେଖୁଛନ୍ତି, ଯେଉଁଟା ଇଏ ଅଛି ସେ ବିଷୟକୁ ନେଇ ସେମାନେ ଜଣାଉଛନ୍ତି। ଆସିଲେ ଆମେ କରିଦେଉଛୁ। କାରଣ
ସାର୍, କେତୋଟି କ'ଣ ୱାର୍ଡ଼?
11ଟି ୱାର୍ଡ଼, ଗୋଟେ ଏନ୍ଏସି ଯଦି ପୂର୍ଣ୍ଣାଙ୍ଗ ହେବ, 11ଟି ୱାର୍ଡ଼ ହେଲେ ଯାଇ ଆପଣମାନେ ପୂର୍ଣ୍ଣାଙ୍ଗ ହେଇପାରିବ। ସେଇ ଦୃଷ୍ଟିରୁ ମ୍ୟୁନିସିପାଲିଟିର ସେମିତି ନାହିଁ, ଅଧିକ ଜନସଂଖ୍ୟା ମ୍ୟୁନିସିପାଲିଟି ହୁଏ, ତାକୁ ଆଉ ଟିକେ ଗ୍ରେଟର ମ୍ୟୁନିସିପାଲିଟି କରିବା ପାଇଁ ସେ ପ୍ରକାର ନିଷ୍ପତ୍ତି ସରକାର ନିଅନ୍ତି। ତ ସେ ପ୍ରକାର ବି ଗୋଟେ ପ୍ରକ୍ରିୟା ଅଛି। ଯେତେବେଳେ ବି ମ୍ୟୁନିସିପାଲିଟି ହେବ କି ଯେତେବେଳେ ଏନ୍ଏସି ବି ହେବ, ସେଇ ସମୟରେ ପଞ୍ଚାୟତରାଜ ବିଭାଗ ସଙ୍ଗେ ଆମର ଅର୍ବାନ ବିଭାଗର ସମନ୍ୱୟରେ ହିଁ ହୋଇଥାଏ।